ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, ଆଗୁଆ ହେବ ନାହିଁ ନିର୍ବାଚନ। ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି, ଆଗୁଆ ହେବ ନାହିଁ ନିର୍ବାଚନ। ଯେଉଁ ଆକଳନ କରାଯାଉଥିଲା, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାପରେ ବର୍ତ୍ତମାନ ସମୟରେ ଲଗାମ ଲାଗିଛି। ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ଏକ ବଡ଼ ବୟାନ ରଖୁଛନ୍ତି, କହିଛନ୍ତି अभी तो चुनाव दूर है। ଏ ବୟାନ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ କି ନିର୍ବାଚନକୁ ବହୁ ସମୟ ବାକି ଅଛି, ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେତେବେଳେ ଆଜି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଅଭିଭାଷଣ ରଖିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି କି ଆଗୁଆ ନିର୍ବାଚନ ହେବ ନାହିଁ। ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ଆଜିର ସବୁଠୁ ବଡ଼ ବୟାନ, କାରଣ ଅନେକ ଦିନ ଧରି ଏହାର ଭିତରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା କି ନିର୍ବାଚନ ଆଗୁଆ ହେବ। ଏଥିପାଇଁ ସବୁ ରାଜନୈତିକ ଦଳ ତାଙ୍କର ଅଣ୍ଟା ଭିଡ଼ିବା ଆରମ୍ଭ କରିସାରିଥିଲେ, କସରତ ଆରମ୍ଭ କରିସାରିଥିଲେ। କିନ୍ତୁ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ନୂଆ ସଂସଦ ଭବନରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି କି ଆଗୁଆ ହେବ ନାହିଁ ନିର୍ବାଚନ। ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ସବୁଠୁ ବଡ଼ ବୟାନ, ଯାହା କୁହାଯାଉଛି କି କହିଛନ୍ତି अभी तो चुनाव दूर है।
माननीय अध्यक्ष जी, अभी चुनाव तो दूर है और जितना समय हमारे पास बचा है इस पार्लियामेंट के, मैं पक्का मानता हूं कि यहां जो व्यवहार होगा ये निर्धारित करेगा कि कौन यहां बैठने के लिए व्यवहार करता है और कौन वहां बैठने के लिए व्यवहार करता है। जो वहां ही बैठे रहना चाहता है उसका व्यवहार क्या होगा और जो यहां आकर के भविष्य में बैठना चाहता है उसका व्यवहार क्या होगा, इसका फर्क बिल्कुल आने वाले महीनों में देश देखेगा और उनके बर्ताव से पता चलेगा, ये मुझे पूरा विश्वास है। आदरणीय अध्यक्ष जी, हमारे यहां वेदों में कहा गया है, सम्यच्च सव्रता भूत्वा वाचम वदत भद्रया, अर्थात हम सब एकमत होकर एक समान संकल्प लेकर कल्याणकारी सार्थक संवाद करें। यहां हमारे विचार अलग हो सकते हैं, विमर्श अलग हो सकते हैं, लेकिन हमारे संकल्प एकजुट ही होते हैं, एकजुट ही रहते हैं और इसलिए हमें उसकी एकजुटता के लिए भी भरपूर प्रयास करता रहना चाहिए।